ବନ୍ଧୁଗଣ, ଏଥର ସେପ୍ଟେମ୍ବର ମାସରେ ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଧନର ବର୍ଷା ହେବ ଏମାନଙ୍କର ଉପରେ ଏବଂ ବଡ଼ ଖୁସିର ଖବର ଆପଣଙ୍କୁ ମିଳିବ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କର ଉପରେ ରହିବ। ତେବେ ଚାଲନ୍ତୁ ଜାଣିବା ସେହି ଚାରିଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। କୁହାଯାଏ କି ଗୋଟିଏ ଥର ଯଦି କେଉଁ ବ୍ୟକ୍ତି ଉପରେ ମା ଲକ୍ଷ୍ମୀଙ୍କର କୃପା ହୋଇଯାଏ, ସେମାନଙ୍କର ଶୁଭ ଆସିବାକୁ କେହି ବି ଅଟକାଇ ପାରିବେ ନାହିଁ। ତ ଆଜି ଆମେ ଆପଣଙ୍କୁ ସେହି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅସୀମ କୃପା ପ୍ରାପ୍ତି ହେବାକୁ ଯାଉଛି। କୌଣସି ବି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହେବା କୌଣସି ବି ବଡ଼ ଖୁସିର ଖବର ଠାରୁ କମ୍ ନୁହେଁ। ତେବେ ମା ଲକ୍ଷ୍ମୀ ଅତି ସହଜରେ ହିଁ କାହା ଉପରେ ପ୍ରସନ୍ନ ହୁଅନ୍ତି ନାହିଁ। କିନ୍ତୁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଏହି ସେପ୍ଟେମ୍ବର ମାସରେ ମା ଲକ୍ଷ୍ମୀ ଏହି ଚାରୋଟି ରାଶିର ଜାତକମାନଙ୍କ ଉପରେ ପ୍ରସନ୍ନ ଅଛନ୍ତି। ହୋଇପାରେ ଏଥିମଧ୍ୟରୁ କୌଣସି ବି ଗୋଟିଏ ରାଶି ଆପଣଙ୍କର ବି ଥାଇପାରେ। ଆପଣଙ୍କର ଉପରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ତେବେ ଯିଏ ବି ମା ଲକ୍ଷ୍ମୀଙ୍କର ସଠିକ୍ ଭାବରେ ଏବଂ ନିଷ୍କପଟ ଭାବରେ ଆରାଧନା କରିଥାନ୍ତି, ତାଙ୍କ ଉପରେ ମା ସିଧା ହିଁ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେବେ ଏବେ ଆସନ୍ତୁ ଜାଣିବା ସେହି ଚାରୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପାର ବର୍ଷା ହେବାକୁ ଯାଉଛି। ପ୍ରଥମ ରହିଛି ସିଂହ ରାଶି। ମା ଲକ୍ଷ୍ମୀଙ୍କର କୃପା କାରଣରୁ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି। ଏପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଯାହା ବି ସମସ୍ୟା ରହୁଥିଲା, ତାହାର ଏବେ ଅନ୍ତ ହେବାର ଅଛି। ଅର୍ଥାତ୍ ଯଦି ଆମେ ସିଦ୍ଧାନ୍ତରେ କହିବା, ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ପଡ଼ୁଛି। ଏହା ସହିତ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ବି ଦୂର ହେବାର ଅଛି। ମା ଲକ୍ଷ୍ମୀଙ୍କର କୃପା କାରଣରୁ ଆପଣଙ୍କର ଧନଧାନ୍ୟରେ ବୃଦ୍ଧି ହେବାକୁ ଯାଉଛି। ଦ୍ୱିତୀୟରେ ରହିଛି ତୁଳା ରାଶି। ଆପଣଙ୍କ ଜୀବନରେ ଯାହା ବି ଆର୍ଥିକ ସମସ୍ୟା ଚାଲୁଥିଲା, ତାହା ଏବେ ଅନ୍ତ ହେବାର ଅଛି। ବ୍ୟାପାରୀମାନେ ଅଧିକ ଧନ ଲାଭ ହେବାର ଦେଖିପାରିବେ। ଯେଉଁମାନେ ଚାକିରିଟିଏ ପାଇଁ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ଅଳ୍ପ ଦିନରେ ହିଁ ଭଲ ଚାକିରିଟିଏ ମିଳିପାରେ। ଆପଣଙ୍କର ଭଲ ସମୟର ଆରମ୍ଭ ହେବାକୁ ଯାଉଛି। ତୃତୀୟରେ ହେଲା କୁମ୍ଭ ରାଶି। ଏହି ରାଶି ଥିବା ବ୍ୟକ୍ତିଙ୍କ ଜୀବନରେ କିଛି ଶୁଭ ପରିବର୍ତ୍ତନ ଆସିବାକୁ ଯାଉଛି। ଏପରି ପରିବର୍ତ୍ତନ ଯାହା ଫଳରେ ଏମାନଙ୍କ ଜୀବନ ପୂର୍ଣ୍ଣ ଭାବରେ ବଦଳିଯିବ। ସମସ୍ତ ନକାରାତ୍ମକତା ମା ଲକ୍ଷ୍ମୀଙ୍କ କୃପାରୁ ସମାପ୍ତ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସକାରାତ୍ମକତା ବୃଦ୍ଧି ପାଇବ। ଯାହା କରିବେ ସେଥିରେ ସଫଳତା ନିଶ୍ଚୟ ପ୍ରାପ୍ତି ହେବ। ଗ୍ରହମାନଙ୍କ ସ୍ଥିତିରେ ବଡ଼ ପରିବର୍ତ୍ତନ କାରଣରୁ ଏମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଘଟିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏମାନଙ୍କୁ ପ୍ରାପ୍ତ ହେବ। ସଫଳତା ମାର୍ଗରୁ ଏମାନଙ୍କୁ କେହି ବି ହଟାଇ ପାରିବେ ନାହିଁ। ଏମାନଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ତ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ଚତୁର୍ଥରେ ରହିଛି କନ୍ୟା ରାଶି। ଏହି ରାଶି ଥିବା ବ୍ୟକ୍ତିମାନେ ଜୀବନରେ ଧନଜନିତ ସମସ୍ୟା ଯାହା ବି ଚାଲୁଥିଲା, ତାହା ସବୁ ଏବେ ଦୂର ହୋଇଯିବ। ଏହା ସହିତ ଏମାନଙ୍କୁ ବହୁତ ଅଧିକ ଧନ ଲାଭ ହେବାର ଯୋଗ ବି ବନୁଅଛି। ଅଚାନକ ଧନ ଲାଭର ଯୋଗ ବନୁଅଛି। ଏହା ସହିତ ଏମାନଙ୍କୁ ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବିଶେଷ ରୂପରେ ଅଧିକ ଲାଭ ଦେଖିବାକୁ ମିଳିବ। ବ୍ୟାପାରୀମାନଙ୍କ ପାଇଁ ଆୟର ବୃଦ୍ଧି ଘଟିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହି ସମୟ ବଡ଼ ପରିବର୍ତ୍ତନ ଆଣିକରି ଆସୁଅଛି। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।